ବର୍ତ୍ତମାନ ସମୟରେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଜାଗୃତି ଶୁକ୍ଳାଙ୍କୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଖବର, ଯାହାକି ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ଧର୍ମପତ୍ନୀ ଯିଏକି ଜାଗୃତି ଶୁକ୍ଳା ବର୍ଷାଙ୍କୁ ଏମିତି କିଛି ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ଆଜି ବହୁତ ବଡ଼ କାଣ୍ଡ କରିଛନ୍ତି। ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ସମ୍ପର୍କରେ ପୁଣି ଥରେ ଫାଟକ ସୃଷ୍ଟି କରିଛନ୍ତି ଏବେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି, ଏମିତି ଜାଗୃତି ଶୁକ୍ଳା କାହିଁକି ବର୍ଷାଙ୍କୁ ମେସେଜ୍ କଲେ, ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ରିପ୍ଲାଇରେ ତାଙ୍କୁ କ'ଣ କହିଲେ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ଗତ ଦିନରେ ଜାଗୃତି ଶୁକ୍ଳାଙ୍କୁ ଦିଲ୍ଲୀରେ ବିବାହ କରିଛନ୍ତି। ତାଙ୍କ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ପିନ୍ଧାଇ ତାଙ୍କର ସାତ ଜନ୍ମର ସାଥୀ କରିଛନ୍ତି ଅନୁଭବ। ଆଉ ଜାଗୃତି ଶୁକ୍ଳାଙ୍କୁ ନେଇ ଏବେ ତାଙ୍କ ବାସଭବନ, ମାନେ କଟକରେ ଥିବା ତାଙ୍କର ବାସଭବନରେ ଆସି ପହଞ୍ଚି ସାରିଛନ୍ତି। ତାଙ୍କର ରିସେପସନ୍ ପାର୍ଟିରେ ମଧ୍ୟ ବହୁତ ସାରା ସେଲିବ୍ରିଟି ମାନେ ଆସି ଯୋଗ ଦେଇଥିଲେ। ସେ ଯାହା ହେଉନା କାହିଁକି, ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କର ବାହାଘର ସରିଯିବା ପରେ ଆଜି ଅଷ୍ଟମଙ୍ଗଳାରେ ଆଜି ଜାଗୃତି ଶୁକ୍ଳା ବର୍ଷାଙ୍କ କୌଣସି ଠାରୁ ନମ୍ବର ଆଣି ବର୍ଷାଙ୍କୁ କିଛି ଏମିତି କିଛି ମେସେଜ କରିଛନ୍ତି। ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ଜାଗୃତି ଶୁକ୍ଳାଙ୍କୁ ଏମିତି କିଛି ବହୁତ ସାରା ତାଙ୍କ ମଧ୍ୟରେ କଳି ଝଗଡ଼ା ମଧ୍ୟ ହୋଇଛି, କାହିଁକିନା ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କର ବାହାଘର କଥା ଆଦୌ ବି ବରଦାସ୍ତ କରିପାରି ନାହାନ୍ତି ବର୍ଷା। ଆଉ ନିଆଁରେ ଘିଅ ଢାଳିବା କଥା ଏବେ ଯାହା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହକୁ ନେଇକି ଆଦୌ ବି ବରଦାସ୍ତ କରିପାରିଲେ ନାହିଁ ବର୍ଷା। ଆଉ ଏପଟରେ ଆଜି ଅଭିନେତ୍ରୀ ଜାଗୃତି ଶୁକ୍ଳା ବର୍ଷାଙ୍କୁ ମେସେଜ କରି ଏମିତି କିଛି କଥା କହିଛନ୍ତି, ତାଙ୍କୁ ଏମିତି କିଛି ବାଧିଲା ଭଳି କଥା କହିଛନ୍ତି। ଆଜି ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ହଟ୍ ହୋଇଛି। ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ଆଉ ଜାଗୃତି ଶୁକ୍ଳାଙ୍କ ସମ୍ପର୍କରେ ସବୁ ସତ କଥା କହିଦେଇଛନ୍ତି। ଅନୁଭବ ମହାନ୍ତି କେବେ ବି ବାପା ହୋଇପାରିବେ ନାହିଁ ବୋଲି ଏମିତି କିଛି କହିଛନ୍ତି, ଯାହାକି ବହୁତ ବଡ଼ ଖବର। ଏବେ ତାଙ୍କ ମଧ୍ୟରେ ତିକ୍ତତା ଲାଗି ରହିବ। ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି କ'ଣ ପ୍ରକୃତରେ କେବେ ବି ବାପା ହୋଇପାରିବେ ନାହିଁ ନା ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍? ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ।